ହ୍ୟାଲୋ, ହାଇ, ନମସ୍କାର ଭାଇମାନେ। ମୁଁ ଆଜି ଆପଣଙ୍କୁ ଏମିତି କିଛି ନମୁନାମାନଙ୍କୁ ଦେଖେଇବି, ଯେଉଁମାନେ ଘରେ କହିକି ଆସୁଛନ୍ତି ପଢିବା ପାଇଁ, ଫାଙ୍କା ଦେଖିକି ଲାଗି ଯାଉଛନ୍ତି। ଆପଣ ତ ବୁଝିପାରୁଥିବେ ଆଉ। ତ ଚାଲନ୍ତୁ, ସେମିତି କିଛି ନମୁନାକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ କିଛି ଖରାପ ଭାବିଲେ କି? ନା ନା, ଏଟା କିଛି ଖରାପ ହଉନାହିଁ। ଝିଅ ଡାକିଥିଲା ଏକୁଟିଆ ଟୁକାକୁ ନଟ୍ ଦେବା ପାଇଁ। ଟୁକା ନଟ୍ ଦେବା ବଦଳରେ ବହି ଦିଆ ନିଆ ହଉଛନ୍ତି। ଆଉ ମୁଁ ଆଉ କଣ କହିବି, ଆପଣମାନେ ତ ଦେଖିକି ବୁଝିପାରୁଥିବେ ଆଉ।
क्यों नहीं?
ଏମିତିକା ତୁମେ ଯଦି ପାଠ ପଢିବ, ବର୍ଷକର ଗୋଟେ ଦିଟା ନିହାତି ପାଇବ ଆୱାର୍ଡ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल। मारो मुझे, मारो, मारो मुझे।
ଆଲୋ ମା, ତ ପାଠ ପଢା ଦେଖିକି ମତେ ଗୋଟେ ସାଇରି ମନେ ପଡୁଛି।
अबे जल्दी बोल, कल सुबह पनवेल निकलना।
ଭାଇମାନେ, ବାପା ସିନା ପଠେଇଛି ଝିଅକୁ କଲେଜରେ ପାଠ ପଢିବା ପାଇଁ, ଝିଅ କିନ୍ତୁ ବାହାନା କରିକି ଆସିଛି ଟୁକା ସହ ଖେଳ କରିବା ପାଇଁ।
ब्यूटीफुल।
ଏମିତିକା ତୁମେ ଯଦି ପାଠ ପଢିବ, ପୁରା ଟପ୍ପର ହବ, ମାନେ ନମ୍ବର 1।
ବାଳ ନା ବାଳ।
ଆରେ ଭାଇ, ଖାଲି କଣ ଏତିକି? ଆଉ ଦିଟା ନମୁନା ଅଛନ୍ତି। ତ ଚାଲନ୍ତୁ, ଡେରି ନକରି ସେ ଦିଟାକୁ ବି ଦେଖିବା।
ये बता, तेरा भाई कौन सा है?
कौन है तेरा भाई?
बता दे। चल रे, उड़े ना हो। हाँ, ये बोल ले, तू भाई है ना इसका? चल ले।
ହାଁ, କଣ ଭାଇ? ଶଳା ଭାଇ ଭଉଣୀ ଜଙ୍ଗଲରେ ଏକୁଟିଆ କଣ କରୁଥିଲୁ ବି?
चपाचप चपाचप।
କଣ ଆଉ କରିବେ, ଭାଇ ଭଉଣୀ ଜଙ୍ଗଲରେ ଏକୁଟିଆ କାହାଣୀ ବନଉଥିଲେ।
ও ମା ଗୋ, ଟୁରୁଲାଉ।
ଆରେ ଭାଇ, ସେ କଣ ତା ନିଜ ଭାଇ? ଧରା ପଡିଗଲେ ସମସ୍ତେ କୁହନ୍ତି ଭାଇ ଭାଇ, ଜଙ୍ଗଲରେ ପକେଇ ଫିଟଉଥିଲା ତା ଘାଇ।
सही पकड़े हैं।
ଏମିତି କିଛି ନମୁନା ଯୋଗୁରୁ ଭାଇ ଭଉଣୀଙ୍କ ସମ୍ପର୍କ ଆଜି ଖରାପ ହେବାରେ ଲାଗିଛି।
यही नहीं, अभी और सुनिए। भाई है तेरा भाई है यो।
ଶଳା ଦୁଇଟା ଷଣ୍ଢକୁ ଦୁଇଟା ଗାଈ ଜଙ୍ଗଲରେ ଏକୁଟିଆ ପଶିକି କରୁଥିଲେ ଘାଇ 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 ଘାଇ।
प्यारी समझ गई।
अच्छा, अपने पापा का नाम बताइए। हाँ, बता।
ହଁ ଲୋ ମା, ହଁ, ତ ବାପା ନାଁଟା ଟିକେ କହ। କଣ ମନେ ପଡୁନି? ଆରେ ଭାଇ, ଝିଅ ପରା ଜଙ୍ଗଲରେ କରୁଥିଲା ହଳ, ତା ବାପ ନାଁ ସେ କେମିତି କହିବ ବାଳ?
बात तो सही है।
बता देना अरे, बाप का नाम दे हैं?
याद है।
नाम बता दे अपने पापा का।
ଆଲୋ ମା, ତୋ ବାପା ଏ କଥା ଗୁଡ଼ା ଶୁଣିଲେ ତାଙ୍କ ଛାତି କୁଣ୍ଡେ ମୋଟା ହେଇଯିବ। ନା ନା, ଏତେ ନୁହେଁ, ଏତେ। ଭାଇମାନେ, ବାପ ମୁଣ୍ଡରୁ ବହୁଛି ଝାଳ, ଝିଅ କିନ୍ତୁ ଜଙ୍ଗଲକୁ ପଳେଇ ଆସି ଟୁକାର ଧରିବା ପାଇଁ ବାଡ଼ି।
मैं तो कुछ और ही समझ रहा था।
ଭାଇମାନେ, ଏମାନଙ୍କ ପାଠପଢ଼ା ଦେଖିକି ମତେ ଗୋଟେ ସାଇରି ମନେ ପଡୁଛି। ପିଲା ଏବେ ପଢିବା ପାଇଁ ଆସୁଛନ୍ତି ପାଠ, ଫାଙ୍କା ଦେଖିକି ପଳେଇ ଯାଉଛନ୍ତି ଜଙ୍ଗଲରେ କରିବା ପାଇଁ ନାଟ। ତ ଭାଇମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ତ ରହୁଛି ଭାଇମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା।
तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।